ଆମେ ସେ ପଣ୍ଡିତଙ୍କ ପାଖକୁ ଯିବା, ସେ ଯାହା ସବୁ କହିବେ ଆମେ ସେ ସବୁ ନିୟମ ପାଳିବା। କିନ୍ତୁ ତାପରେ ବି ଯଦି ତମେ ପ୍ରେଗନେଣ୍ଟ ନ ହୁଅ ନା, ଜମାରୁ ବି ସେ କଥାକୁ ନେଇକି ମନ ଦୁଃଖ କରିବନି। ଭାବି ନେବ ସେଇଟା ହେଉଛି ମାଆଙ୍କର ଇଚ୍ଛା। ଆଉ ଭଗବାନ ଯେତେବେଳେ କାହା କୋଳକୁ ଯଦି ପିଲା ନ ଦିଅନ୍ତି ନା, ତାହେଲେ ତା ଦ୍ୱାରା ସେ ଗୋଟେ ବହୁତ ବଡ଼ କାମ କରାନ୍ତି। ମଣିଷ ତା କର୍ମବଳ ବଦଳରେ ପ୍ରତିଷ୍ଠା ପାଏ, ନାଁ ପାଏ, ପରିଚୟ ପାଏ, କେବଳ ଗୋଟେ ଛୁଆ ଜନ୍ମ କରିକି ନୁହେଁ। ତ ସେମିତି ତମେ ବି ତମର ପରିଚୟ।
ଜାଣିଛି ଦିଗ୍ବିଜୟ, ଆଉ ମୁଁ ବି ଏଇଥିପାଇଁ ଚାହୁଁଛି ଯେ ମା ଦୁର୍ଗା ଏ ଘରେ ପୁଣି ଥରେ ବହୁତ ଭଲ ଭାବରେ ପ୍ରତିଷ୍ଠା ହୁଅନ୍ତୁ। ଏଇଥିପାଇଁ ନୁହେଁ ଯେ ମୁଁ ମା ହୁଏ, ଆଉ ଯଦି ବି ମୁଁ ମା ହୁଏ ତାହେଲେ ସେଇଟା ମା ଦୁର୍ଗାଙ୍କର ଇଚ୍ଛା, ତାଙ୍କର ଦୟା।
ଆଉ ହଁ, ତମେ ଯେମିତି ବି ଯୋଉ ଭଳିଆ ହେଇଥାଅ, ମୁଁ ତୁମକୁ ଭଲ ପାଉଥିବି। ସର୍ଟ ସର୍କିଟ୍
ମୁଁ ଜାଣିଛି ଓଲଟା ଖୋପଡ଼ି।
ଯିବା, ଚାଲ।
ନିଜ ପିଲା ପାଇଁ ନୀତି ନିୟମ? ଆଚ୍ଛା, ଏକଥା କିରଣ ଜାଣେ?
ପୂଜା କରିବେ ନା ଛେନା ଗୁଡ଼ଟା କରିବେ? କରନ୍ତୁ, କେତେ ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ଆମେ ତାଙ୍କର କୌଣସି ବି ପୂଜା ସଫଳ ହେବାକୁ ଦବାନି। ଠାକୁର ବାକୁରଙ୍କ ସାଙ୍ଗରେ ମିଶିକି ସେ ଅପରାଜିତା ଆମକୁ ବିଦା କରିବାକୁ ଯେତେ ଚେଷ୍ଟା କଲେ ବି ସେ ପାରିବନି। ଆମେ ବିଦା ହବାନି, ଗଦି ମାରିକି ଏଇଠି ହିଁ ରହିବା।
କ'ଣ ତୁ କ'ଣ କହୁଛୁ ଲାଲ? ଦିଗ୍ବିଜୟ ଆଉ ଅପରାଜିତା ପିଲା ହବା ପାଇଁ ପୂଜା କରିବେ? ଓ ମାଇ ଡେଭିଲ, ଏଇଟା ତ ବହୁତ ଖତରନାକ ଷଡ଼ଯନ୍ତ୍ର। ଆରେ ସେମାନେ ତମମାନଙ୍କୁ ବାହାର କରିବା ପାଇଁ ଏଠି ଠାକୁର ଠାକୁରାଣୀଙ୍କୁ ଡାକିବେ, ଆଉ ନିଜ ପିଲା ହବା ପାଇଁ ବି ସେ ଚେଷ୍ଟାରେ ଲାଗି ପଡ଼ିଛନ୍ତି।
ଆରେ ଆଣ୍ଟି, ତମେ ତ କହୁଥିଲ ଅପରାଜିତାକୁ ଗୋଟେ ପାହାଡ଼ ଉପରୁ ଖସି ପଡ଼ିଥିଲା ଆଉ ତା ଗର୍ଭାଶୟ ପୁରା ନଷ୍ଟ ହେଇଯାଇଥିଲା, ତାହେଲେ ସେଥିରେ ପିଲା ରହିବ କେମିତି? ଅସମ୍ଭବ। ଗୋଟେ ବାଞ୍ଝ ଯେତେ ବି ଚେଷ୍ଟା କରୁ କେବେ ମା ହେଇପାରେ ନା।
ଏ ଘରେ ବହୁତ ବଡ଼ ବଡ଼ ଚମତ୍କାର ହବାର ମୁଁ ଦେଖିଛି କିରଣ। ଏଥର ଯଦି ଅପରାଜିତା ଆଉ ଦିଗ୍ବିଜୟ ଉପରେ ଠାକୁର ସନ୍ତୁଷ୍ଟ ହେଇଯାନ୍ତି ନା, ତାହେଲେ କଥା ଶେଷ, ଅସମ୍ଭବ ବି ସମ୍ଭବ ହେଇଯିବ।
ନା ନା ନା, ମା କେବଳ ମୁଁ ହେବି, ମୁଁ, ଆଉ କେହି ବି ନୁହଁ। ଏଠି ଠିଆ ହେଇକି ରହିଲେ ଛେନାଟା ହବ, ତଳେ ଯାଇକି ଦେଖ ସେଠି କଣ ହଉଛି।
ଦେଖିଲୁ ତ, ଏବେଠୁ ଲୀଳା ଆରମ୍ଭ ହେଇଗଲା। କିଏ ଜାଣେ ଆଗକୁ ଆହୁରି କ'ଣ କ'ଣ ହବାର ଅଛି।
ପଣ୍ଡିତେ, ମୁଁ କ'ଣ ଯାହା ଶୁଣୁଛି ସେ କଥା ସତ? ପାହାଡ଼ ଉପରେ ମାଙ୍କର ଯୋଉ ମନ୍ଦିର ଅଛି, ସେଠି କୁଆଡ଼େ ପୂଜା କଲେ ସନ୍ତାନ ପ୍ରାପ୍ତି ହଉଛି?
ସବୁ ଦେବୀ ମାଙ୍କର କୃପା, ତାଙ୍କ ଇଚ୍ଛା ହେଲେ ସବୁ ସମ୍ଭବ।
ମାମା, ସେମିତିରେ କ'ଣ ଏଇଟା ମାର୍କେଟରୁ ପରିବା ଆଣିଲା ଭଳିଆ ଜିନିଷ ହେଇଛି ନା କ'ଣ, ଯେ ବ୍ୟାଗ୍ ଧରିକି ଗଲ ନେଇକି ପଳେଇ ଆସିଲ?
ଆଉ ସେମିତିରେ ବି ମନ୍ତ୍ର ପଢ଼ିକି ପୂଜା ଅର୍ଚ୍ଚନା କରିଦେଲେ ସେମିତି କ'ଣ ଗୋଟେ ଚମତ୍କାର ହେଇଯିବ, ସେମିତି ତ ନୁହେଁ ନା। ଶ୍ରଦ୍ଧା ଆଉ ଭକ୍ତିରେ ଯଦି ତମେ ଭଗବାନଙ୍କୁ ଡାକୁଛ, ତାହେଲେ ଯୋଉଟା ତାଙ୍କ ଭକ୍ତ ପାଇଁ ମଙ୍ଗଳ, ସେ ସେଇଟା ହିଁ କରନ୍ତି। ନା, ମୁଁ ଯଦି କିଛି ଭୁଲ କହିଥାଏ ତାହେଲେ ମୋତେ କ୍ଷମା କରିଦେବେ, କିନ୍ତୁ ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଗୁଡ଼ା କହିଦେଲି।
ନା ନା ବାବା, ତୁମେ ସବୁ ଠିକ୍ କହିଛ। ସବୁବେଳେ ସବୁକିଛି ଦେବୀ ମାଙ୍କର ଇଚ୍ଛା, ତାଙ୍କରି ଉପରେ ଛାଡ଼ିଦିଅ।
ସବୁ ତାଙ୍କ ଇଚ୍ଛା, ଆମ ଇଚ୍ଛା କିଛି ନାହିଁ ନୁହଁ? ଆମ ଇଚ୍ଛାର କିଛି ମହତ୍ଵ ହିଁ ନାହିଁ।
ମୋ ମତରେ ଆଳି ଆଣ୍ଟି, ଆମର ସେଇ ଇଚ୍ଛାକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ଦରକାର। ଆଉ ସେଇ ଇଚ୍ଛା ଯଦି ଆମ ଭିତରେ ଥାଏ, କାହାର କିଛି କ୍ଷତି କରୁନଥାଏ, ବୋଧହୁଏ ସେ ଆମ ଉପରେ କୃପା କରିପାରନ୍ତି, ଆମ ଇଚ୍ଛାକୁ ପୂରଣ କରିପାରନ୍ତି।
ଯୋଉଥିରେ କାହାର କିଛି କ୍ଷତି ହେଉନଥାଏ କହିକି ତୁ କ'ଣ ମୋତେ ତାନା ମାରୁଛୁ?
ମୁଁ ଆପଣଙ୍କୁ କ'ଣ ପାଇଁ ତାନା ମାରିବି ଆଳି ଆଣ୍ଟି? ମୁଁ ତ ସେଇ କଥା କହୁଛି ନା, ଯୋଉଟାକି ଆମ ପୁରାଣ ଶାସ୍ତ୍ରରେ ଲେଖା ହେଇଛି, ସାଧୁ ସନ୍ତମାନେ କହିଛନ୍ତି।
ଆରେ ବାह ମା, ତୁ କ'ଣ ନ କହିଲୁ? ତୋ ଭିତରେ ମୁଁ ମା ଦେବୀଙ୍କର ଅଂଶ ଦେଖିପାରୁଛି। ହୁଏତ ତୋର ଏ ପୂଜାରେ ବିଧିର ବିଧାନ ବଦଳି ଯାଇପାରେ।
ବାଇ ଦ we, ଆଳି ପିସିଙ୍କ କଥା ଶୁଣିକି ମୋର ଗୋଟେ କଥା ମନେ ପଡ଼ିଗଲା।
କ'ଣ ବରୁଣ ଭାଇ? ଆଚ୍ଛା, ଏ ଠାକୁର ଘରୁ କଦଳୀ କୁଆଡ଼େ ଗଲା? ନା, ମୁଁ ତ ନେଇନି।
ଏଠି ପୂଜା ପାଠ ହବ, ସିରିୟସ୍ କଥା ପଡ଼ିଛି, ଏସବୁ ବନ୍ଦ କର ତମେ ମାନେ।
ହଁ ଆଳି ଆଣ୍ଟି, ଏଠି ଯୋଉ କଥା କୁହାଯାଉଛି ଆପଣଙ୍କୁ ହୁଏତ ଲାଗିବ ଯେ ଏସବୁ କଥା ଆପଣଙ୍କୁ ହିଁ ଇଙ୍ଗିତ କରି କୁହାଯାଉଛି, ତେଣୁ ଭଲ ହବ ଆପଣ ଏ ଚର୍ଚ୍ଚାରେ ଭାଗ ନିଅନ୍ତୁନି।
ଆଉ ହଁ, ଆଉ ଏମିତିରେ ବି ତମର ଏସବୁ କଥା ହଜମ ହବନି। ତମେ ତ ତମର ଓ ମାଇ ଡେଭିଲ୍ ଉପରେ ବିଶ୍ୱାସ ରଖିଛ ନା?
ହଁ ଅପା, ଭଲ ହବ ତୁ ଏଠୁ ଯା। ପଣ୍ଡିତ ମହାଶୟ, ମୋ ପୁଅ ବୋହୂ ଏ ପୂଜା କରିପାରିବେ?
ମୋହିନୀର କ'ଣ ପ୍ରୋବ୍ଲେମ ଅଛି? ସିଏ ଏ ପୂଜା କ'ଣ ପାଇଁ କରିବ?
କାହିଁକି ନା ଏ ପୂଜା କଲା ପରେ ମୋହିନୀଙ୍କର ଯେଉଁ ପିଲା ହେବ, ସେ ପିଲା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ନା? କ'ଣ କହୁଛନ୍ତି ନନା?
ହଁ ରେ ମା।
ତେବେ ନନା, ମୋ ଝିଅ କ'ଣ ଏ ପୂଜାରେ ବସିପାରିବ? କାହିଁକି ନା ମୁଁ ଚାହେଁ ମୋ ଝିଅର ପିଲାପିଲି ହେଲେ ଠାକୁରଙ୍କ ଆଶୀର୍ବାଦ ତା ଉପରେ ରହିବ।
ଯିଏ ଚାହିଁବ ସିଏ ପୂଜା କରିପାରିବ, କିନ୍ତୁ ପୂଜା ସମ୍ପନ୍ନ କରିବା ସମସ୍ତଙ୍କ ପାଇଁ ସହଜ ନୁହଁ।
ନନା, ଏ ପୂଜା କ'ଣ ବହୁତ କଷ୍ଟ?
ସେମାନେ କ'ଣ କଥା ହେଉଛନ୍ତି ଶୁଣିବାକୁ ମୁଁ ସେଠିକି ଯାଇଥିଲି, ହେଲେ ସେମାନେ ମୋତେ ସେଠୁ ବିଦା କରିଦେଲେ। ତେଣୁ ଆମକୁ ଏଠି ଲୁଚିକି ସେମାନଙ୍କ କଥା ଶୁଣିବାକୁ ପଡ଼ିବ। ସେଥିପାଇଁ ଟିକେ ଦେଖିକି ଜାଗତ ରହି ଚାଲ, ହେଲା? ନହେଲେ ସେମାନେ ଜାଣିଯିବେ ଯେ ଆମେ ଲୁଚିକି ସେମାନଙ୍କ କଥା ଶୁଣୁଛୁ, ଆଉ ଆଗରୁ ଆଭାସ ପାଇଯିବେ ଯେ ଆମେ ମିଶିକି କିଛି ଷଡ଼ଯନ୍ତ୍ର କରୁଛୁ ବୋଲି।
ତମେ ତ ସେଠିକି ଯାଇକି ଚୁପଚାପ ସେମାନଙ୍କ କଥା ଶୁଣିକି ଆସିଥାନ୍ତ, ବେକାରଟାରେ ବକାବକି କଲ, ଦେହରେ ଲାଗିଲା ଭଳିଆ କଥା ବି ଶୁଣିଲ। ତମ ଯୋଗୁଁ ଅବିକା ଆମେ ଯୋଉ କଥାଟା ଡାଇରେକ୍ଟ ଶୁଣିଥାନ୍ତେ, ଅବିକା ଏଠି ଲୁଚି ଲୁଚି ଶୁଣିବାକୁ ପଡୁଛି।
ମୁଁ ଗୋଟି ଗୋଟି କରି ନିୟମ ବିଧି ବତେଇଦେବି। ଗୋଟିଏ ନିୟମ ପାଳନ କରିସାରିଲା ପରେ ଆଉ ଗୋଟିଏ ନିୟମ ପାଳନ କରିବା। ଏମିତି ଗୋଟି ଗୋଟି କରି ଆମକୁ 12ଟା ନିୟମ ପାଳିବାକୁ ପଡ଼ିବ।
ଆମେ ପାଳନ କରିବୁ।
ବାବା, ଆପଣ ଖାଲି କୁହନ୍ତୁ ଯେ କ'ଣ କରିବାକୁ ହବ।
ଗୋଟେ କଥା ପଣ୍ଡିତଙ୍କୁ ପଚାରିଥାନ୍ତି, କିନ୍ତୁ ତାଙ୍କ ପାଇଁ ଚାଟା ନେଇ ଆସେ, ତାପରେ ପଚାରିବି। ହଁ।
ନନା, ଆମେ କାଲିଠୁ ପୂଜା ଆରମ୍ଭ କରିପାରିବୁ?
ନାଇଁ, କାଲି ନୁହଁ, ପରଦିନ ଗୋଟେ ଭଲ ଦିନ ଅଛି, ସେଇଦିନ ପୂଜା ଆରମ୍ଭ କର। କିନ୍ତୁ ମନେ ରଖ, ଯେ ପର୍ଯ୍ୟନ୍ତ ପୂଜା ସମ୍ପୂର୍ଣ୍ଣ ହେଇନି କୌଣସି ପିଲା ସଂସ୍ପର୍ଶରେ ତୁମେମାନେ ଆସିବନି।
ପଣ୍ଡିତେ, ଆମେ ଆମ କାହ୍ନାଠୁ କେମିତି ଦୂରେଇକି ରହିପାରିବୁ? ସିଏ ତ
କିଛି ଦିନ ପାଇଁ ତାକୁ କୋଉଠିକି ପଠେଇ ଦିଅନ୍ତୁ। ପୂଜା ସରିବା ପରେ ସେ ଆପଣମାନଙ୍କ ପାଖକୁ ଆସିପାରେ।
କାହ୍ନା ସେଇ ପର୍ଯ୍ୟନ୍ତ ତା ଅଜା ପାଖରେ ରହିଯାଉ। କିଛି ପାଇବାକୁ ହେଲେ ସମସ୍ତଙ୍କୁ ତ କଷ୍ଟ କରିବାକୁ ପଡ଼ିବ ନା।
ବାহ, ବଢ଼ିଆ। ତା ମାନେ ପୂଜା ନିୟମ ପାଳନ କରିବା ଭିତରେ କୋଉ ପିଲାର ସଂସ୍ପର୍ଶରେ ଆସିଲେ ଏମାନଙ୍କ ପୂଜା ମାରା ହେଇଯିବ। ଏଇ କଥାଟା ମୋର କାମ ଦବ।
ଶୁଣ, ଏବେ ଏଠୁ ଆମେ ପଳେଇବା ଚାଲ, ନହେଲେ ଯଦି ଭୋଳା ପଳେଇ ଆସେ ନା ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଚାଲ।
ଯଦି ଅପରାଜିତା ସହିତ କିଛି ଚମତ୍କାର ହେଲା, ତାହେଲେ ମା ଦେବୀଙ୍କୁ ମୁଁ ସୁନାହାର ଚଢ଼େଇବି।
ଭଗବାନ କରନ୍ତୁ ଆମ ସମସ୍ତଙ୍କ ପୂଜା ସଫଳ ହଉ।
ଆୟୁଷ୍ମାନ ଭବ, ସଫଳ ନିଶ୍ଚିନ୍ତ ହବ।
ମୁଁ ତୁମର ସାଙ୍ଗ ହେଇଗଲି, ଠିକ୍ ନା? କିଛି ଦିନ ପାଇଁ ତୁମକୁ ତୁମ ପିତାମାତାଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ କାହ୍ନା, କିନ୍ତୁ ମୁଁ କଥା ଦଉଛି ତୁମ ସାଙ୍ଗରେ ଖେଳିବା ପାଇଁ ମୁଁ ସବୁବେଳେ ଆସିବି।
ମୋ ମା ବାବା କୁଆଡ଼େ ଯିବେ ନା କଣ?
ମୋ ମାତାଙ୍କୁ ସେମାନେ ପୂଜା କରିବାକୁ ଯିବେ, ସେଇଥିପାଇଁ ତୁମକୁ କିଏ କିଛି କହିଲେ ମନେ ରଖିଥାଅ, ତୁମ ପିତାମାତା ତୁମକୁ ଯେମିତି କହିବେ ତୁମେ ସେମିତି କରିବ, ଆଉ କାହା କଥା ଶୁଣିବନି, ଆଉ କାହା କଥାରେ ପଡ଼ିବନି, ହେଲା?
ଗାଡ଼ି, ମତେ ଏଇଟା ଦିଅ। ମୋ ଗାଡ଼ି ଦିଅ, ଖରା ପାଣ୍ଟି।
ଖରା ପାଣ୍ଟି ତୋ ମା। ପାଟି ବନ୍ଦ କର, ଆଉ ମୁଁ ଯାହା କହୁଛି ଚୁପଚାପ ଶୁଣ। ଜାଣିଛୁ, ତତେ ନା ତୋ ବାପା ମା ତୋ ଅଜାଙ୍କ ପାଖରେ ଛାଡ଼ିକି କୁଆଡ଼େ ବୁଲିବାକୁ ଯିବାକୁ ପ୍ଲାନ୍ କରିଛନ୍ତି। ଆଉ ତୁ ଗୋଟେ କାମ କରିବୁ, ତୁ ତୋ ଅଜାଙ୍କ ଘରକୁ ଯିବାକୁ ସଫା ସଫା ମନା କରିଦେବୁ, ହେଲା? ଆଉ ସେମାନେ ଯୁଆଡ଼େ ଯିବେ ତାଙ୍କ ସାଙ୍ଗରେ ଯିବୁ। ହୁଁ, ତୁ ଏମିତି ହସୁଛୁ କ'ଣ? ମୋ କଥା ତୋ ମୁଣ୍ଡରେ କିଛି ପଶିଲା ନା ନାଇଁ?
କିନ୍ତୁ ମୋ କଥା ତମେ ମୁଣ୍ଡେ ପୁରାଅ, ମୁଁ ବିଲକୁଲ ଏମିତି କରିବିନି।
ତୁ ସେଇଆ କରିବୁ, ନହେଲେ ତୋ ଗାଡ଼ି ମୁଁ ଭାଙ୍ଗିଦେବି, ଆଉ ତୋ ଅଜାକୁ ହିଁ ମାରିଦେବି। ଏକଥା ତୁ କାହାକୁ କହିବା ଦରକାର ନାହିଁ, କିନ୍ତୁ ମୋ କଥା ତୁ ଭଲ ଭାବରେ ମନେ ରଖିଥା। ତୁ ଯଦି ତୋ ମା ବାପାଙ୍କୁ ଏ କଥା ନ କହୁ, ତାହେଲେ ତୋ ଅଜା ନିଶ୍ଚୟ ମରିବ, ଜାଣିଥା ଏ କଥା।
ମୋ ଗାଡ଼ି ତମେ ଭାଙ୍ଗିଦେଲ।
ମୋ କଥା ନ ମାନିଲେ ତୋ ଅଜାକୁ ବି ଠିକ୍ ଏମିତି ଭାଙ୍ଗିଦେବି, ବୁଝିଲୁ?
କିରଣକୁ ଭାଙ୍ଗି ଆସେ ତ, ହେଲେ ମୋତେ ଯୋଡ଼ି ଆସେ କାହ୍ନା। ଡରନି, ତମ ଅଜାଙ୍କର କିଛି ହବନି।
କାହ୍ନା କୋଉଠି ଅଛି ଦିଗ୍ବିଜୟ? ତାକୁ ସବୁ କଥା ବୁଝେଇକି କହିବାକୁ ପଡ଼ିବ।
ଦେଖୁଛି, ମୁଁ ତାକୁ ନେଇକି ଆସୁଛି।
ହେଇ ଦେଖ ମୋ ଗାଡ଼ି।
ଏ ଗାଡ଼ିଟା ତ ବଢିଆ ହେଇଛି। ଆମେ ତୋ ପାଇଁ ଏମିତି ଢେର ସାରା ଗାଡ଼ି ଆଣିବୁ, ହେଲା?
ଯେମିତି ମୁଁ ଅଜା ପାଖରେ ରହିଯିବି, ଏଇଆ ନା? ମୋ ସାଙ୍ଗ ମତେ ସବୁ କହିଦେଇଛି।
ଆଚ୍ଛା, ତୋ ସାଙ୍ଗ କିଏ ବାବା?
କାହ୍ନା, ମୁଁ ତୋ ପାଇଁ ଖାଇବା ନେଇକି ଆସିଥିଲି। ଚାଲ, ମୁଁ ତୋତେ ଆଗ ଖୁଆଇଦେବି, ଆଉ ଖୁଆଇ ଦେଇ ସାରିଲା ପରେ ତୋ ସାଙ୍ଗ ବିଷୟରେ କଥା ହେବା ଆମେ, ହେଲା? ଚାଲ।
ନାରାୟଣ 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 ନାରାୟଣ, ରହିଯାଅ। ଶଯ୍ୟାକୁ ଭଲ ଭାବେ ଦେଖ ଅପରାଜିତା। ଯଦି ସେଠି ତମେ କାହ୍ନାକୁ ବସେଇବ କିମ୍ବା ନିଜେ ବସିବ, ପିମ୍ପୁଡ଼ି ତମକୁ କାମୁଡ଼ି କାମୁଡ଼ି ତମ ଜୀବନ ନେଇଯିବେ।
ଏସବୁ କାମ କାହାର?
ଯେଉଁମାନେ ମନ୍ଦ କାମ କରନ୍ତି ସେଇମାନଙ୍କ କାମ ଏଇଟା। ଡରିଯାଅନି, ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅ, ଆଉ ତୁମେ ତୁମ କାମରେ ଧ୍ୟାନ ଦିଅ।
ନାରଦ ମହାମୁନି, ଆପଣ ମୋ କାହ୍ନାର ନୂଆ ସାଙ୍ଗ?
ଇଏ ନୁହେଁ ତ ତାହେଲେ କିଏ?
ଇଏ ମୋ ନୂଆ ସାଙ୍ଗ।
କାହ୍ନାର କିଛି ହବନି, ତାକୁ ସମ୍ଭାଳିବା ଦାୟିତ୍ୱ ଆମର। ତୁମକୁ ତୁମ କାମ ସଠିକ ଭାବରେ କରିବାକୁ ପଡ଼ିବ।
ତମକୁ ପୂଜା କର୍ମରେ ସଫଳ ହେବାକୁ ପଡ଼ିବ। ସେଠି ଆମେ ତୁମକୁ ତୁମ କାମରେ ସାହାଯ୍ୟ କରିପାରିବୁନି, କିନ୍ତୁ ହଁ, ତୁମକୁ କୌଣସି ପ୍ରକାରର ବିପଦରୁ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ମୁଁ ଆପଣମାନଙ୍କ ଆଗରେ ପ୍ରତିଜ୍ଞା କରୁଛି, ଆମେ ଦେବୀ ମାଙ୍କ ପୂଜା ନିଶ୍ଚୟ ସମ୍ପୂର୍ଣ୍ଣ କରିବୁ। ଆଉ ମନ୍ଦିରରୁ ମଙ୍ଗଳ ଘଟ ପାଣି ଆଣି ଆମ ଘରେ ଆମେ ମା ଦୁର୍ଗାଙ୍କ ସ୍ଥାପନା ନିଶ୍ଚୟ କରିବୁ। ସେ ଯାହା ହଉନା କାହିଁକି, ଆମେ ଆମ କାମ ନିଶ୍ଚୟ ସମ୍ପୂର୍ଣ୍ଣ କରିବୁ।
ତୁମ ଦି ଜଣଙ୍କ ପୂଜା ସଫଳ ହେଉ।
ତାହେଲେ ପର। ମୁଁ କଥା ଦଉଛି, ମୋ ଅଜାକୁ ହଇରାଣ କରିବିନି।
କିଛି ବି ହେଇପାରିଲାନି, କିଛି ବି ହେଇପାରିଲାନି। ନା ସେ ପିମ୍ପୁଡ଼ି ମାନେ ଅପରାଜିତାର କିଛି କରିପାରିଲେ, ନା ତୋ ଧମକରେ ସେ କାହ୍ନା ଡରିଲା। କିଛି ହେଇପାରିଲାନି।
ତାହେଲେ ତ ଏବେ ସେ କାହ୍ନାର ଅଜା ମରିବ, ଆଉ ସେ କାହ୍ନା ବି। ଏ କିରଣ ଧମକରେ ଯେ ଡରେନି, ତାର କି ପରିସ୍ଥିତି ହୁଏ ସମସ୍ତେ ଜାଣିବେ। ଏବେ ତମେ କୁହନି ଯେ କାହ୍ନାକୁ ମାରିଲେ ତମର ସମସ୍ୟା ଅଛି। ତମେ ବହୁତ ଭଲ ଭାବରେ ଜାଣିଛ, ଆମ ରାସ୍ତାରେ କେହି କଣ୍ଟା ହେଲେ ଆମେ ତାକୁ ପୁରା ଖତମ କରିଦଉ।
ଆରେ ଲାଲ କହୁଛି, ଏସବୁ କାମ କଲାବେଳେ ତୋର ଯଦି କିଛି କ୍ଷତି ହେଇଯାଏ ତାହେଲେ?
ଯଦି ଅପରାଜିତା ପାଖରେ ଭଗବାନ ଅଛନ୍ତି, ତାହେଲେ ମୋ ପାଖରେ ତାନ୍ତ୍ରିକ ବାବା ଅଛନ୍ତି। ଏବେ ସେ ହିଁ ମତେ ଏ ଠାକୁର ବାକୁରଙ୍କ କୋପରୁ ବଞ୍ଚିବାର ରାସ୍ତା ଦେଖେଇବେ, ମତେ ମୋ ଲକ୍ଷ୍ୟରେ ପହଞ୍ଚିବାକୁ ସାହାଯ୍ୟ କରିବେ।
ତାନ୍ତ୍ରିକ ବାବା? ଇଏ ତାନ୍ତ୍ରିକ ବାବା ପୁଣି କିଏ? ଆରେ ମୁଁ କହିଲି ନା, ଅପରାଜିତାକୁ ମୁଁ ଉଚିତ ଶିକ୍ଷା ଦେବି। ମତେ ଗୋଟେ ଚାନ୍ସ ତ ଦେ।
ତମର କିଛି ବି କରିବା ଦରକାର ନାହିଁ। ଏବେ ଯାହା କରିବା କଥା ତାନ୍ତ୍ରିକ ବାବା କରିବେ, ଆଉ ସେ କାହ୍ନାର ଅଜାକୁ ସିଧା ଉପରକୁ ପଠେଇବେ।
ତାମାନେ ତା ଅଜା ରହିବେନି ତ କାହ୍ନାକୁ ଅପରାଜିତା ପାଖରେ ରହିବାକୁ ପଡ଼ିବ, ଯୋଉଟା ପଣ୍ଡିତ କହିଛନ୍ତି, ଏଇଆ ତ?
ହଁ, ସେଇଆ। ଦେଖିବା ଏବେ ଅପରାଜିତା ତାନ୍ତ୍ରିକ ବାବାଙ୍କୁ କେମିତି ପ୍ରତିରୋଧ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।